ଭୁବନେଶ୍ୱର ଜାଭିୟର ବିଶ୍ୱବିଦ୍ୟାଳୟର ଅଷ୍ଟମ ସମାବର୍ତ୍ତନ ଉତ୍ସବ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଟିସି ଲିମିଟେଡର ଚେୟାରମ୍ୟାନ୍ ସଞ୍ଜୀବ ପୁରୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। କାର୍ଯ୍ୟକ୍ରମରେ ସଞ୍ଜୀବଙ୍କ ସମେତ 5 ଜଣଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଛି। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଶେଷ କରିଥିବା 630 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ 33 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରାଯାଇଛି।
Master in Business.
University ତ ତାର ବହୁତ ପୂର୍ବରୁ ତାର XIMB ନାଁରେ ବହୁତ ପରିଚିତ। ଦେଶ ଦୁନିଆ ସାରା ଏହାର ପାସ୍ ଆଉଟ୍ ଆଲୁମିନାଇ ମାନେ ଦେଶ ଦୁନିଆରେ ଦେଶର ନାଁକୁ ଉଚ୍ଚା କରୁଛନ୍ତି। ଏବେ ତାର ନାଁ ଚେଞ୍ଜ ହେଇକି XIM university ହେଇଯାଇଛି। ସେଇ ଲୋଗୋରେ ଏବେ ବହୁତ ଆଗକୁ ଆମେ ଦେଶକୁ ଆଗକୁ ନେବା ପାଇଁ ଆମେ ସମସ୍ତ କ୍ଷେତ୍ରରେ, ଆପଣ ମ୍ୟାନେଜମେଣ୍ଟ ନିଅନ୍ତୁ, ସ୍କୁଲ ଅଫ୍ କମ୍ୟୁନିକେସନ୍ ନିଅନ୍ତୁ, କମର୍ସ ନିଅନ୍ତୁ, ଇକୋନୋମି ନିଅନ୍ତୁ, ରୁରାଲ ମ୍ୟାନେଜମେଣ୍ଟ ନିଅନ୍ତୁ, ସମସ୍ତ କ୍ଷେତ୍ରରେ ଆଗେଇ ଯାଇଛି। XIM university ଆଗକୁ ଯାଉଛି।
जो भी हमने यहाँ पे सीखा है, इस कॉलेज में जितने भी हमें अच्छी बातें बताई गई हैं, जो भी हमारे को वर्ड्स ऑफ विजडम दिए हैं, वो मैं फ्यूचर में कंटिन्यू करूँगी। और मेरी जॉब डिकैथलॉन में लगी है, जो भी यहाँ से मैं सीख के जा रही हूँ, वो मैं वहाँ पे इम्प्लीमेंट करूँगी।